ଫ୍ରେଣ୍ଡସ୍, ଆପଣ ଆଶିଷ ଜୋନ୍, ନ୍ୟୁ ନେମ୍, ନ୍ୟୁ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଚାଲନ୍ତୁ, ଆଜି ଆସିଛି ଭୂତିଆ ଜାଗାକୁ ଗୋଟେ। ଆଉ ରାତି ହେଉଛି, ପୁରା ଶୀତ ପଡ଼ୁଛି, ପୁରା ଜାଡ଼ୁଆ ଶୀତ। ଚାଲନ୍ତୁ, ଏତେବେଳୁ ତ ପୁରା ଇଏ ହେଲାଣି, ସେତେବେଳୁ ଏତେବେଳୁ ପୁରା ଡର ମାଇଲାଣି ରାସ୍ତା, କାରଣ ଏଇଠି ଆଲୁଅ ଅଛି, ଆଗକୁ ଗଲେ ଆଲୁଅ ନାହିଁ। ଚାଲନ୍ତୁ ଦେଖିବା ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖି, ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ। ଇଏ ଆଜି ବହୁତ ଦିନ ପରେ ଆସିଛି ଆମ ନାନୀ ସବୁବେଳେ। ଚାଲନ୍ତୁ, ଫାଇନାଲ୍ ଯାଉଛୁ। ପୁରା ଆଗରେ ପୁରା ଅନ୍ଧାର। ବର୍ତ୍ତମାନ ନାନୀ ଆମର ଲାଇଟ୍ ବ୍ୟବସ୍ଥା କରୁଛନ୍ତି।
ଭାଇ ଗଳି।
ପୁରା ଅନ୍ଧାର ରାସ୍ତା ପୁରା। ଆଗରେ ଗୋଟେ ଗାଡ଼ି ବି ଆସୁଛି। କାରଣ ଆଗରେ ଯାହା ଲାଇଟ୍ ଥିଲା, ପଛପଟେ ଯାହା ଲାଇଟ୍ ଥିଲା, ବର୍ତ୍ତମାନ ଲାଇଟ୍ ନାହିଁ। କାରଣ ଦେଖିବା ସେଠିକି ଯିବାକୁ ସେ ଉପରେ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଫାଇନାଲି ରେଡ଼ି ବି ହେଇଗଲା, ଦେଖିପାରୁଥିବେ ସାଇକେଲ। ଏବଂ ନାନୀ ଯାଉଛି ବର୍ତ୍ତମାନ ସାଇକେଲ ନେଇ ପୁରା ରାତିରେ। ନାନୀ ପୁରା ଆଗରେ ଲଗେଇ ଦେଇଛନ୍ତି, ପୁରା ତାଙ୍କ ଗଞ୍ଜି ସହିତ ସେଟିଂ କରିଦେଇଛନ୍ତି ଫୋନ୍। ଏଇ ନାନୀ ପୁରା ଫୋନ୍ଟା ପୁରା ରଖିଛନ୍ତି, ପୁରା ଟି ସାର୍ଟ ସହିତ ପୁରା ମିଶେଇ ଦେଇଛନ୍ତି, ଲଗେଇ ଦେଇଛନ୍ତି। ଆକ୍ସିଡେଣ୍ଟ କରିବ ଆଜି ମୋତେ। ଏ ଭାଇରେ, ବହୁତ ଡର ଲାଗିଲାଣି କ'ଣ ଏଇଠୁ। ଚାଲନ୍ତୁ, ସେଠିକି ଯିବା ପରେ କ'ଣ ହେଉଛି ଆମର ଇଏଟା ମାଇଣ୍ଡଟା। ସାଇକେଲ ଗୁଡ଼ା ଜଳୁଛି ବେ, ସାଇକେଲ ପେଡାଲ ଜଳୁଛି ପୁରା।
ହଁ, ସମସ୍ତଙ୍କର ଜଳେଇବା।
ଏଇ ଖତରା ଦେଖାଯାଉଛି ପୁରା ଅନ୍ଧାରରେ। ନାନୀ ଆମର ବ୍ୟାକ୍ ଲାଇଟ୍ ବି ଲଗେଇ ଦେଇଛନ୍ତି।
ଜାଗାଟା ଆଇଲା।
ଚାଲନ୍ତୁ, ଫାଇନାଲି ଆମେ ପଳେଇ ଆଇଲୁ ତଳେ ଗଡ଼ି, କାରଣ ଫୋନ୍ ବି ଧରି ହେଉନି ଠିକ୍ସେ, ପୁରା ଅନ୍ଧାର, ଲାଇଟ୍ ବି ହେଉନି ବାବା।
ଭାଇ, ଏପଟେ ହାଡ଼, ଏପଟେ ହାଡ଼, ଏପଟେ।
କେଉଁ ପଟେ?
ସେଇ ସିଆଡ଼େ, ସିଆଡ଼େ ଯିବା ଚାଲ।
କେଉଁ ପଟେ?
ଇଆଡ଼େ ଏଇ ଦେଖ, ଏଇ ଦେଖ ଇଆଡ଼େ।
ବାବା, ସେ କେଉଁ ଅନ୍ଧାରରେ ପଶିକି ଯାଉଛୁ ରେ ଆମେ।
ଭାଇ, ଦେଖ, ହାଡ଼ ବାହାରିବ, ହାଡ଼।
ଚାରେ ହାଡ଼। ସାଇକେଲ ତ କଷ୍ଟ ହେଉଛି, ଗୋଟେ ହାତରେ କ୍ୟାମେରା। ଇ ଭାଇ, ଫାଇନାଲି ଆସି ପହଞ୍ଚି ବି ଗଲୁ। ସାଇକେଲ ରେଡ଼ି।
ଚାଲି ଚାଲି ବ୍ଲକ୍ କରି।
ସବୁ ହେଭି, ସବୁ ରେଡ଼ି, ସବୁ ହେଭି।
ଏଇ ଦେଖ ଭାଇ, ଦେଖ।
ଏ ବାବା, ହାଡ଼ ବି ଏଇଟା କେଉଁ ହାଡ଼?
ଏଇଟା ଗାଈ।
ମଣିଷ ହାଡ଼ କୋଉଠି ଏଇଟା?
ମଣିଷ ହାଡ଼।
ହାଡ଼ ଫାଡ଼ କ'ଣ ରାସ୍ତାରେ ପଡ଼ୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ହାଡ଼। ଆମେ ବର୍ତ୍ତମାନ ଦେଖେଇ ଦେଖେଇ ଚାଲିଛୁ। ହେଭି ହାଡ଼ ଏଇଟା, ଆମ ଗାଈ।
ହଁ, ଗାଈ, ମୁଁ କହୁଥିଲି।
ଗାଈ ହାଡ଼ଟା ପୁରା।
ମୁଣ୍ଡ।
ଗାଈ ମୁଣ୍ଡ ଦେଖିପାରୁଥିବେ, ଜୁମ୍ ବି କରିଦେଉଛି।
ସିଆଡ଼େ ପୁରା ହରର ଭଳିଆ ଦେଖାଯାଉଛି।
ପୁରା ଜୁମ୍ କରିଦେଉଛି, ଦେଖିପାରୁଥିବେ ପୁରା ଗାଈ ହାଡ଼।
ଥାଉ ଥାଉ।
କ୍ଲିୟର ପୁରା ଯାଉଛି।
ଏ ବାବା।
ଆଇଫୋନ ଭଳିଆ ନା ଆଉ।
ଦେଖ ଭାଇ, ଦେଖ, ଏଇ ଭାଇ, ଦେଖ ସିଆଡ଼େ।
ସେଇଠି ପୁରା ବଣ, ସେ କିଛି ଦେଖା ହିଁ ଯାଉନି।
ସେଇ ବା, ଚାଲ ଟିକେ ଆଗକୁ।
ପୁରା ଅନ୍ଧାର।
ସାଇକେଲ ଧରିକି ସିଆଡ଼କୁ ଯିବା।
ସାଇକେଲ ଧରି ସିଆଡ଼େ ସିଆଡ଼େ ଯାଉଛନ୍ତି।
ଭାଇରେ, ପୁରା ଖତରନାକ ଜାଗା ବି। ଫାଇନାଲ ସେପଟରେ ଗୋଟେ କିଏ ଅଛି ଟାଇପ୍ର ଲାଗୁଛି ସେଇପଟ ସାଇଡ଼୍ରେ। ଫାଇନାଲ ସେପଟ ସାଇଡ଼୍ରେ ଦେଖିଲେ, ଏଇପଟେ ବି ଗୋଟେ କ'ଣ ପଡ଼ିଛି ଦେଖିବା। ଏପଟରେ ବି ଗୋଟେ ପଡ଼ିଛି। ଏ ଭାଇରେ, ହେଇବେ ଏଇଠି ଜନ୍ଦା, ଖତରନାକ ଦେଖାଯାଉଛି ପୁରା ଜନ୍ଦା।
କଣ ହେଲା?
ଜନ୍ଦା ଇଏ।
ଜନ୍ଦା ଘର।
ହୁଁ, ଏ ଭାଙ୍ଗନା, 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 ଭାଙ୍ଗନା।
ହଉ ହଉ।
ଇରେ ମା ମୋର।
ଭାଙ୍ଗନା, ଭାଙ୍ଗନା।
ବୁଲେଇ ବୁଲେଇ ଶୋକେସ୍।
ଫାଇନାଲି ଆମେ ସେଠୁ ବି ବାହାରିଗଲୁ, ବର୍ତ୍ତମାନ ଯାଉଛୁ। ଆପଣ ତ ଦେଖିଲେ ଇଏ ଥିଲା ରାସ୍ତା, ପୁରା ଖତରନାକ ରାସ୍ତା, ଦେଖାଯାଉନି କିଛି।
ଏପଟ ସାଇଡ୍।
ଏଇଟା ପୁରା ଅନ୍ଧାର ପୁରା। କୋଉ ସେଇପଟେ?
ହଁ।
ନା, ତାହେଲେ ସେଠିକି ଯିବାନି, ଆଗକୁ ଚାଲୁନ।
ସେଇ ଦେଖୁନୁ, ବାଡ଼ ଦିଏ ଯିବ କି ଭିତରକୁ?
ଭିତରକୁ ଦିନରେ, ରାତିରେ ହବନି।
ରାତିରେ ଗଲେ କଣ ଭାଇ?
ଏ ରାତିରେ ଗଲେ ଜାଣିପାରୁନି।
କଣ କହିଲୁ?
ଏ ବାବା।
ଗାଡ଼ି।
ଫାଇନାଲି ଯାଉଛୁ, ଆସ୍ତେ ଆସ୍ତେ ଯିବା ପାଇଁ ପଡ଼ୁଛି, କାରଣ ଶୀତ ଯେଉଁ ହେଉଛି ପୁରା ଖାଲି ଥୁରଥୁର ହେଇଯାଉଛି।
ଯାଆନ୍ତିନି ରାତିରେ।
ପୁରା ଥୁରଥୁର ହେଇଯାଉଛି ଶୀତରେ।
ବର ଗଛ ଭାଇ, ବର ଗଛ।
କାଇଁ ବର ଗଛ? ଏଟା ବର ଗଛ ନୁହଁ। ରାସ୍ତା କାଇଁ? ସେ କୋଉ ପଟେ ଗଲା? କୋଉଠି? ଏଇ ଉପର ଆଡ଼େ।
ଏଇ ବାଟେ ତଳ ତଳ ବାଟେ।
ଉପର ଆଡ଼େ ଗଲା ଏଇ।
ମାଉଣ୍ଟେନ୍ ଡ୍ୟୁ।
ଚାଲ, ମୁଁ ମାନେ ଉପର ଆଡ଼େ ସେ ଗୋଟେ ଗଲା।
ଉପର ବାଟେ କଣ ଜଙ୍ଗଲରେ ଯିବୁ? କ୍ୟାକ୍ଟସ୍ ଅଛି ଗୋଟେ ପେଟ।
ବାବା, ସାର୍, ରାସ୍ତା ଖତରନାକ ରାସ୍ତା ବି।
ତୁ ସେପଟେ ଚାଲୁନୁ ଭାଇ, ମୁଁ ତ ସେ ଉପରେ ହିଁ ଚଢ଼ୁଥିଲି।
ନା, ସେପଟୁ ଆସିପାରିବୁନି, ଜଙ୍ଗଲ ଅଛି।
ମୁଁ ସେ ଉପର ବାଟେ ହିଁ ଯାଉଥିଲି।
ଏଠି ଫିସ୍ ଫିସ୍ କରନ୍ତି।
ଏଠି ମାଲ ବି ଗୁଡ଼ୁଛନ୍ତି, ଚାରିଆଡ଼େ ଖାଲି ମଦ ବୋତଲ ପଡ଼ୁଛି।
ଆରେ, କାଲି ଆମେ କଣ ପାଇଲୁ?
ଏ ବାବା, ରାସ୍ତା ନାହିଁ।
ଏ କାଲି।
ଏଠି ଚୁଲି ବି ଅଛି।
ଆଁ?
ଚୁଲି, ଚୁଲି।
ହଁ।
ଚୁଲି। ଏଠି ରୋଷେଇ ଫିଷ୍ଟି କରୁଛନ୍ତି ବୋଧେ। କୋଉଠି ଭୂତମାନେ ବୋଧେ ଫିଷ୍ଟି କରୁଛନ୍ତି, ଭୂତମାନେ ଫିଷ୍ଟି କରୁଛନ୍ତି। ଫାଇନାଲି ସେଠି ସାଇକେଲ ପାର୍କିଂ କରିଦେଲୁ। ସାଇକେଲ ପାର୍କିଂ ମଧ୍ୟ ଯାଉଛୁ ଆସ୍ତେ ଆସ୍ତେ। ସେ ରାସ୍ତା ପୁରା ଖତରନାକ ରାସ୍ତା, ପୁରା ପୁରା ଅନ୍ଧାର।
ନଈ କାଇଁ?
11ଟା, 12ଟା ଖଣ୍ଡେ ବାଜିଲାଣି, 12ଟା ବି ବାଜିଗଲାଣି, କାରଣ ବାହାରିଥିଲୁ ବହୁତ ସମୟରୁ।
ମାରିଦେଲୁ।
ଏଟା ଆମ୍ବ ଗଛ, ଅନ୍ଧାର କିଛି ଦେଖା ହିଁ ଯାଉନି।
ଗିରା ଗେଣ୍ଡୁଣୁ।
ଏଇଟା ହେବି ଆମ୍ବ, ଏଇଟା ଆମ୍ବ ଗଛ ନୁହଁ ବି?
ଏଟା କଣ?
ଏ କି ଗଛ କେଜାଣି?
ସି ଗଲା ଭାଇ, ବର ଗଛ ତ ଆସନ୍ତିନି।
ଏଇଟା ବର ଗଛ ନୁହଁ ରେ।
ଏଟା ସ୍କୁଲରେ ଆମ ଯୋଉଟା ହେଇଛି।
ବର ଗଛ ତା ମାନେ।
ପୁରା ଯୋଉ ଇଏ କୁହୁଡ଼ି ପଡ଼ିଯାଇଛି ବି।
ଇଆଡ଼େ।
କୁହୁଡ଼ି ପଡ଼ିଯାଇଛି।
ସାଇକେଲ ନେଇକି ପଳେଇ ଆସିছে ଜେଲ।
ହଁ, ସାଇକେଲ ପୁଣି ଯିବା ବାଟ ପାଇବାନି।
ରାସ୍ତା ଅଛି ଇଆଡ଼େ।
ଇଆଡ଼େ ପୁଣି ଯିବା କୁଆଡ଼େ?
ଏଗୁଡ଼ା ତଳକୁ ଖସିକି ଯାଇପାରିବା।
ଖସିକି ଯିବା। ହଉ ଚାଲ, ସାଇକେଲ ନେଇ ଆସିବା। ଏ ପ୍ରବଳ ଶୀତ ବି ଲାଗୁଛି, ତା ଡର ବି ଟିକେ ଟିକେ ଲାଗୁଛି। ଦେଖିପାରୁଥିବେ, ସେ ଦୁଇ ଜଣ ଆଗେ ଆଗେ ଯାଉଛନ୍ତି, ମୁଁ ଟିକେ ପଛରେ ଅଛି। ଏ ବାପା, ସେ ନଈ ଏ ନଈ ପାଖରେ ବି ହେଲେଣି ଆମେ। ନଈ ଦେଖା ହିଁ ଯିବନି ଫ୍ରେଣ୍ଡ। ସେପଟରେ ନଈ ଅଛି, ଏ ଶୁଖିଲା ନଈ, ପାଣି ବି ଅଛି ଅଳ୍ପ। ଚାଲୁନୁ। ଚାଲେ। ଏଇଠି କୁଆଡ଼େ ଯିବା?
ଇଆଡ଼େ ସିଆଡ଼େ ବୁଲି ଆଉ ନଈ ତଳକୁ ଯିବୁ। ନଈ ତଳକୁ ତ ସାଇକେଲ ନେଇ ହବନି ନା।
କାହିଁକିନା ସାଇକେଲ ରେଡ଼ି, ନଈ କୂଳକୁ ଯିବା, ଚାଲନ୍ତୁ।
ଗୁଜ।
ଚାଲ, ନଈ ବାଟ କାଇଁ?
ଇଆଡ଼େ।
ଗୋଟେ ଗୋଟେ ପୋକ ଉଡ଼ୁଛି।
ଇଆଡ଼େ।
ଚାଲ। ଏ ଭାଇ, ଖତରନାକ ଜାଗାରେ।
ଏଇଠି ମାର, ଏଇଠି ମାର।
ଗୋଡ଼ ପଶିଗଲେ ବଞ୍ଚିବାର ନଉଛନ୍ତି, ଗୋଡ଼ ଟକ୍ ଟାକ୍ କିନି ଭାଙ୍ଗିବ।
ଗୋଡ଼ ଭାଙ୍ଗିଯିବ। ଏପଟେ ଡର, ସେପଟେ ଗୋଡ଼।
ତଳକୁ ଅନେଇ ଅନେଇ।
ଭାଇ, ଖତରନାକ ଜାଗା ବେ। ସେ ହେବି ପଥରଟେ ପଡ଼ିଛି।
ଆବେ, ଏଇଟା କୋଉଟା?
ନଈ ବି, ବାଲି ବାଲି।
ବାଲିରେ।
ବାଲି। ଫାଇନାଲି ନଈ କୂଳରେ ହିଁ ଅଛୁ। ଦେଖିପାରୁଥିବେ, ନଈ ପୁରା ଦେଖାଯାଉନଥିବ, ପୁରା ଝାପ୍ସା ଝାପ୍ସା ଦେଖାଯାଉଛି ଏ ପୁରା। ତଥାପି ନଈ ହାଲକା ହାଲକା ଦେଖାଯାଉଛି।
ଆଇଲି ଟିକେ ଭାଇ। ତଳକୁ ତଳକୁ ତଳକୁ।
ତଳକୁ ଯଦି ଗୋଡ଼ ଖସିବ, ପୁରା ଶହୀଦ ଯବାନ।
ମୁଁ କଣ ହେଇଛି, ମୁଁ ନେଇଯିବି।
ଖାଲି ପହଁରା।
ତୁ ବାଇକ୍ ଚଲେଇବା ଶିଖିଛୁ ଟି? କାର, ବାସ୍ ବାସ୍।
କାର ଶିଖିଛି, କାର।
ଶଳା ଆକ୍ସିଡେଣ୍ଟ ହଉଛି, ଗୋଡ଼ ପାଇବନି କାର।
କହୁଛି କାର ଶିଖିଛି।
ଏଇ ଦେଖ ଭାଇ, ତଳେ ପାଣି।
ଏ ଭାଇ, ରବେ, ମୁଁ ଚାଲି ହଉନି, ଗୋଡ଼ ଥରୁଛି ଶଳା।
କଣ ବି ଡରୁଛୁ, ଅନ୍ଧାର ବି ଦେଖା।
ଯେବି ଡିଆ ମାରି ଫୋପାଡ଼ି ଦେଇ ପାଣି ଭିତରକୁ ଭାଇ, ଛାଡ଼ିଯିବ।
ଫୋନ ଅଛି, ଜାଣିପାରୁଛୁ ତ?
ବି ଗଳିବ ତାର। ଆଉ ଡରିବିନି।
ନଈ କୂଳରେ ହିଁ ଅଛୁ।
ଦମ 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 ହେଇ ଭାଙ୍ଗିଯିବ ଗୋଡ଼ ହାତ।
ମାଛ ଥିବ ତ।
ମାଛ।
ଏଇ ଦେଖ, କଇଁଛ।
କାଇଁ?
କଇଁଛ, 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 ପଶ, ରହ ରହ, ଏଇ କଇଁଛ, ରହ।
ରବି, ଧ ଧ।
ଲାଇଟ୍ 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 ଲାଇଟ୍। ହଁ, ଏତେ ପାଖକୁ ନେଇ।
ସେ ଯିବନି, ହାଉଲେ ହାଉଲେ ହାଉଲେ। ଭାଇ, ମରିଯିବୁ କହିଲେ। ଭାଇ, ଦିଟା ସେଇଠି ଦେଖ।
ଛୁଆ କଇଁଚଟା ଭାଇ, ଛୁଆକୁ ଆଣ ଭାଇ, ଛୁଆକୁ ଆଣ ଭାଇ, ଛୁଆ ଭାଇ।
ଆଗେ ବଡ଼କୁ ଧ, ବଡ଼କୁ ଧ।
ଭାଇ, ଛୁଆକୁ ଆଣ ଭାଇ, ଛୁଆକୁ ଆଣ। ଶୋଇଛନ୍ତି ନା? ଧରିଦେଲା ଭାଇ, ଧରିଦେଲା।
ଏଠି ଗୋଟେ କଇଁଛ ବି ଧରିଦେଇଛୁ।
ଆରେ, ସେଇଠି ଗୋଟେ ଛୋଟଟାକୁ ତ ଆଣ। ତମେ ଯେ ଅନଉଛି ତ ସେଠି ଶୋଇଥିଲା ଡିମା ଡିମା କରି।
ଦେଖା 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 ଦେଖା।
ର କାହ୍ନା, ଲାଇଟ୍ ଦେଖା।
ଭାଇ, ଛୁଆଟାକୁ ମତେ ଦେଇଦେବୁ ହେଲା, ତାକୁ ଆମେ ସାଙ୍ଗେ ନେଇକି ଯିବା। ସିଏ ଛୁଆଟା ପଳେଇବ, ପଳେଇଲା ଟି ସେ ବାହାର କରୁନି, ପଳେଇଲା।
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 ପଳେଇଲା ତ। ଧ ଧ ଧ ଧ, ମୁଁ ଧରୁଛି।
ମୁଁ ଧରେନି ଭାଇ, ଏକୁ ଡର ଲାଗେ ମତେ।
ଦେଖା, ଲାଇଟଟା ଦେଖା।
ମୋବାଇଲ ଧ।
ରହେ।
ଧ ଧ ଧ ଧ।
ମୁଁ ଧରିବିନି ଆକୁ।
ଧରୁନ।
ଥୋଇଦେ।
ଛାଡ଼ିଦବା।
ନା ନା, ନାଇଁ ନାଇଁ, ଛାଡ଼ନି ଛାଡ଼ନି, ରହ ରହ ରହ, ତୋ ଗାଈ ଚପଲ ଭିତରେ ପୁରା।
ନା, ଚପଲ ନୁହେଁ, ଏଇଠି ଥାଉ, ଏଇଠି ଥାଉ, ଏ ପଳେଇବ। ତମେ ଧର ଧର ଧର। ଧର।
ଯିବ ମାନେ ଟଙ୍ଗ ଟଙ୍କିନି ଦେବି।
ଧରୁନ।
ଦେ ଦେ, ଆଉ ଆଗକୁ ଆଗକୁ ଭାଇ, ଚପଲ ଜାଗା, ମୋର ଚପଲ ତୁ।
ଆରେ ଗୋଡ଼ ତ।
ବିଷ୍ଣୁ ବିଷ୍ଣୁ କାନା ଭାଇ, ବିଷ୍ଣୁ।
ଆରେ ତା ଉପରକୁ ମାରିଦେଲା ଗୋଡ଼।
ଭାଇ, ଖସି ପଡୁଛି।
ଦେଖିକି ଆସ୍ତେ।
ଫୋନ ଖପା ଧର। ଏଇ ଗୋଟେ ପଶିଗଲା ସେଠି। ଅନା, ଏଇଠି ଏଇଠି ଦେଖ, ଏଇଠି ଦେଖ, ଲାଇଟ୍ ଦେଖ।
ଆରେ ବାହାରିଗଲା ବାହାରିଗଲା, ତା ଗୋଡ଼ ହାତ ବାହାରିଗଲା ଭାଇ, ବଞ୍ଚା।
ନାହିଁ।
ଆରେ ଆରାମ ଖୋଟା ପକାଅ, ଛୁଆ ମାନଙ୍କୁ କିଡନାପ କରୁଛି ତା ମା ଛୁଆକୁ। ସେ ବୁଲିକି କେତେବେଳେ କାମୁଡ଼ି ଦବ ମତେ।
ନାହିଁ ଆବେ, ସେ ଦେଖିଲେ, ଆଗକୁ ଆ, କାନା ଆ।
ମୁଁ ଯିବିନି ଆଗକୁ।
ଦେଖ। ମତେ ଦେଖ, ସେଠି ଚହନା, ସେଠି ଚହନା।
ଭାଇ, ଏଇଠିକି ଆ ଭାଇ।
ରବେ।
ଧକୁ।
ସେଇଠି ଥା।
ସେତିକି କିଛି ହବନି, ରହ।
ଆହୁରି ଆଉ
ଧରି କାମୁଡ଼ି ଦବ।
ଆସ୍ତେ।
ମୋ ଗୋଡ଼ ଖସିଲା, ମୋ ସିରିୟସ୍ ମ୍ୟାଟର ପଇଲି।
ଚାଲ ଚାଲ, ପଳେଇ ପଳେଇ ପଳେଇ, ଇଆଡ଼ୁ ପଳେଇ, ଇଆଡ଼ୁ ପଳେଇ।
କାନା ଏଇଠି।
ଅଛି।
ହଁ ବୋଧେ।
ଭାଇ ଭାଇ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
କୋଉଠି?
ଭାଇ, ସାପ ଦେଖ।
ଏଇଟା କଣଟା?
ସେଟା ନୁହେଁ। ଦିନ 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 ଫୋନ୍।
ମୁଁ ଗଳିଲି କେମିତି?
ଫାଇନାଲି ଗୋଟିଏ କଇଁଛ ହିଁ ଧରିଦେଲୁ। ଆମ ଛୁଆ ପୁଅ ଗଳି ପଇଲା।
ଆରେ ବାବା ରେ ଭାଇ।
ଛୁଆ ପୁଅ ଗଳି ପଇଲା।
ଗୋଡ଼ ତ ମେଲା ହେଇଗଲା।
ଭାଇ।
ଆସ୍ତେ ଆସ୍ତେ ଚାଲ।
ମେଲେଇଗଲା ଭାଇ, ମେଲେଇଗଲା।
ରହ ଭାଇ। ସାର୍, ଆସିଥିଲୁ ଆମେ ଭୂତ ଖୋଜିବା ପାଇଁ।
ମେଲେଇଗଲା।
ଗୋଟେ କଛିମ ଧରିଲୁଣି।
ତା ଭାଇ, ତାକୁ ଚାଲ ପାଳି। ଆରେ ଭାଇ, ମୋ ହାତ କାମୁଡ଼ି ଦେଲାଣି ସିଏ ପିମ୍ପୁଡ଼ିଟା। ଭାଇ, ଧରଲୁ ଆକୁ, ଧର।
ଗୋଡ଼ ଖସୁଛି।
ଧ ଧ ଧ।
ପଇଲି ଭାଇ।
ତାକୁ ନେଇକି ଯିବା ଚାଲ।
ଏ ଫୁଟେଇ ଦେଲେ ଭାଇ। ଫ୍ରେଣ୍ଡ, ଦେଖିପାରୁଥିବେ।
ର ଭାଇ, ତାକୁ ନେଇକି ଯିବା।
ଏବେ କଇଁଛ ବି ରାତିରେ ଧରି
ର, ନେଇକି ଯିବା, ତାକୁ ଘରେ ରଖିବା।
ମୁଁ ଦେଖିଲି।
ନା ନା ନା।
ନା, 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 ନା ନା ନାଇଁ।
ଛାଡ଼ିଦବା ଛାଡ଼ିଦବା ନା। ଏ ଛୋଟଟା।
ନାଇଁ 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 ନାଇଁ।
ଏ ନିଅନି ନିଅନି।
ନା ନା ନାଇଁ ବା, ଘରେ ରଖିବା।
ଏଇଟା ଗୋଟେ ଛୋଟ।
ନିଅନି। ଛୋଟ ଖୋଜିଲେ ଭାଇ, ଛାଡ଼ିଦବା।
ଖୋଜିଲେ ପାଇବ,
ଆଉ ଏ ଭାଇ, ତାକୁ ସାଇଡକୁ ଫୋପାଡୁନୁ।
ଫ୍ରେଣ୍ଡସ୍, ଫାଇନାଲ ଛାଡ଼ିଦେଲୁ କଛିମଟା। ଏଇ ଦେଖନ୍ତୁ, ପଳେଇଲା।
ସିଆଡ଼େ ଚାଲ।
ପଳେଇଲା।
ସିଆଡ଼େ ଚାଲ, ଆହୁରି ପାଇ ଛାଡ଼ିଦେବା ସେମିତି।
ଚାଲନ୍ତୁ, ଆଉ ଧରିବା।
ଜଙ୍ଗଲି ଜାନୁଆର।
ଫାଇନାଲି ଗୋଟେ ମାଛ ଧରୁଛୁ। ଏଇପଟେ ଅଛି, ର, ର, ର।
ଭାଇ, ଜଙ୍ଗଲି ଜାନୁଆର ପୁରା ଧରିବା ବାଲା ବା କିଛି କରୁନାହିଁ।
କାନା ଟେପିଟା।
ଛାଡ଼ିଦେଲା ବେ, ବେକାର ପିଲାଟା ଧରୁଦିନ ହାତ ଲାଗିବ। ଏଇ ଗୋଟେ ମାଛଟେ, ଏଇ ମାଛ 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 ପଇସା ପଳେଇବ।
ବାଲିଟା ତ ଲାଇଟ୍ ଦେ, ସେ ହଲିବନି।
ଏ ପଳେଇବ ସେ।
ପଳେଇବ।
ଗାଡ଼ି ଦବନି।
ମୋ
ଏ ଭାଇରେ, ରହ, ସେ ହାଣ୍ଡିଟା, ସେ ଛୋଟ କଛୁଟା କୁଆଡ଼େ ଗଲା? ସେଇଟା ଦେଖ, ସେଇଟା ଦେଖ।
ତାକୁ ହିଁ ନେଇକି ତାକୁ ହିଁ ଘୋଷାଡ଼ି ନେଇ ପଳେଇବ।
କାନା ଦେଲୁ, ମାଗୁର ଆଉଛି।
କୋଉଠି ମାଗୁର ଆଉଛି? ଆମେ ଭୂତ ଧରିବା ପାଇଁ ଆସିଥିଲୁ ଏଠି?
ନା ନା, ଆମେ ମାଛ ଧରିବାକୁ ଆସିଥିଲି।
ଆସିକି ମାଛ ଦେଇଦେଣି।
ଆଗରେ ଆସୁନ, ସେଇ ଜାଗାରେ ଥିବ।
ଆଉ ଦେଖ, ସେଇ ଛୋଟ କଛୁଆଟା ଦେଖ, କୋଉଠି ଚପେଇକି ଥିବ।
ଆଉ ତୁ ପାଣିରେ କାହିଁ ଯାଉଛୁ ତାହେଲେ?
ଏ ପାଣିରେ କାଚୁତା।
ପଇଲା ପଇଲା, ହାତରେ ପଇଲା।
ଗୋଡ଼ ଏଇଠି ମାଛଟା।
କୋଉଟା?
ଦେ।
କୋଉଟା ମାଛଟା?
ସେଇଠି ମାର ଫୋକସ୍, ଏ ଦେଖ ଦେଖ, କହିଛୁ ନା।
ମାଛଟା, ହଁ।
ସିଏ ମାଛ ଧରା ଦବନି ବା।
ତୁ ପାଣି ହଲେଇଲେ କେମିତି ହବ?
ଆଉ ପାଣି ହଲଉଛି କୋଉଠି?
ସେ ହଲେଇଲେ ଧରା ଯିବନି।
ଦେଖ ଦେଖ। ଟିକେ ଦେଖ, ଗୋଟେ ମିନିଟ୍ କାନାଇ ଦେ।
କଣ କରିବୁ ବେ? ଆରେ ଭାଗୁଛି ରେ।
ଦେଖି ଦେଖି ପଡ଼ିବୁ।
ପୁରା ଉପରେ ଉପରେ ଯାଉଛି। ଆଉ କାନାଇ ମୋ କଥା।
ମୋ ଚପଲ କ'ଣ କଲୁ କି?
କେଜାଣି।
ମୋ ଚପଲଟା ନେଇକି ଆସୁନୁ ନା।
ଆରେ ଲାଇଟଟା
ସେଇଠି ବା ଥୁଆ ହେଇଛି।
ଗୋଡ଼, ହଁ ବାସ୍, ଆଇ ମାର ବାବା, ଦେ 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 ଆଡ଼େ।
ଆରେ ସେଇଠି ଦେଖ ଦେଖ।
ଭଡୁଆ, ଲାଇଟଟା ଦେଲୁ। ଓ।
ରବେ।
ପଇଲା।
ଏ ଚୁଁ ଚୁଁ ଗୋଟେ କିଏ ସାଉଣ୍ଡ ଗୋଟେ ଗଲାଣି ଏଇଠି।
କଣ ସେଲିଆ?
ଆରେ ଆଗ ପାଣିରେ ଆସେନି, ଉପରେ ଉପରେ ଦେଖିବା।
ମୁଁ ଉପରେ ଉପରେ ଯାଉଛି ଟି।
ପାଣିଟା ହଲୁନି।
ହଲିବ ବୁଝି ଟ ଟ ଟ କିଏ ହଉଛି? ଏଇ ମାଧୁରୀ।
ଏ କୁଁ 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 ଅଛି।
ଏଇଠି।
ଏଇ ଚପଲ।
ହେଲା କଣ?
ଚୁଁ ଚୁଁ ଗୋଟେ କିଏ ହଉଛି ଏଠି?
ଆରେ ସେଟା
ଚଢେଇ।
ଏ ଚଢେଇ ନା ଚଢେଇ।
ଚଢେଇ।
ଏଇ ତା ଉପରେ ମାଛ।
କାଇଁ ମାଛ ଭାଇ?
ଏଇ ଦେଖ।
ହାଁ?
ଛୋଟ ଛୋଟ। ଫାଇନାଲି ସରିଗଲା। ବର୍ତ୍ତମାନ ଯାହା ଦେଖେଇଲି, କାରଣ ଆମେ ଆସିଥିଲୁ ଭୂତ ଦେଖିବା ପାଇଁ, କାରଣ ଲୋକ ଫୋକ ପୋଡ଼ା ହେଉଥିଲେ ଶ୍ମଶାନ, କାରଣ ଶ୍ମଶାନରେ କିଛି ନଥିଲା। ସେ ଆପଣ ହାଡ଼ ଗୁଡ଼ିକ ଦେଖିଲେ, ଗାଈ ହାଡ଼ ପଡ଼ିଥିଲା ସେଠି। ପଳେଇଲେ। ବର୍ତ୍ତମାନ ନଈ କୂଳକୁ ଆସିଥିଲୁ, ଗୋଟେ କଛିମ ପାଇଲୁ, ଗୋଟେ ଛୋଟ କଛିମ ପଳେଇଲା। ଆଉ ଛୁଆ ପୁଅ ଆମର ଗଳି ପଡ଼ିଲା ଦେଖିଲେ। ଆଉ ଯଦି ଚାଲନ୍ତୁ, ସବୁ କିଛି ସରିଗଲା, ଚାଲନ୍ତୁ। ଫାଇନାଲ୍ ଦେଖିଲେ, ବର୍ତ୍ତମାନ ଆପଣ ସବୁ ଦେଖେଇଦେଲି, କାରଣ ଆମେ ଯାଇଥିଲୁ ସେଠି ଭୂତ ଦେଖିବା ପାଇଁ, କାରଣ ମୁଁ ଜାଗା ଜାଣିନଥିଲି। ଏମାନେ ଚୁଜ୍ କରିଥିଲେ ସେମାନେ ଜାଗା, କାରଣ ମୁଁ ଜାଣିନି ସେ ଜାଗା, ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ଆଉ ଯାଇଥିଲୁ ଭୂତ ଦେଖିବା ପାଇଁ, ଫାଷ୍ଟ ଗାଈ ହାଡ଼ ଦେଖିଲୁ, ତାପରେ ଆମେ ଗଲୁ ନଈକୁ। ନଈ ଗୋଟେ କଛିମ ଫାଷ୍ଟ ଗୋଟେ ବଡ଼ଟେ ଦେଖିଥିଲୁ, ଗୋଟେ ଛୋଟ ଦେଖିଲୁ। ଆପଣ ତ ଦେଖିଲେ ସେ କଛିମଟା ସେଇଠି। ଛୁଆ ପୁଅ ଗୋଡ଼ ବି ଖସିଗଲା, ଗୋଡ଼ ଖସିଗଲା। ତା ଦେଖାବ ନ୍ୟୁ ଏପିସୋଡ଼ରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ନିଶ୍ଚିତ କମେଣ୍ଟ କରନ୍ତୁ। ଫାଷ୍ଟ ଯେଉଁଟା ଗୋଟେ କରିଥିଲି ଭାଇର ଜନ୍ମଦିନ, ସେଥିରେ ଗୋଟେ କିଛି କଥା କହିଥିଲି, ଯେଉଁଟା ମୋ ରିକ୍ୱେଷ୍ଟ ଆପଣଙ୍କୁ ଗୋଟେ ପଠେଇଥିଲି, ରିକ୍ୱେଷ୍ଟ କରିଥିଲି, ମୋତେ କିଛି ତ କହିଲେନି କମେଣ୍ଟ କରିକି। ଆପଣ ନିହାତି ଟ୍ରାଏ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି, କେମିତି ନାହିଁ। ଯଦି ମୋ କଥାବାର୍ତ୍ତା କିଛି ବି ଇଏ ହେଇଯାଉଛି, ତାହେଲେ ମୁଁ ଟ୍ରାଏ କରିବି ଆଗକୁ କିଛି ନୂଆ କରିବା ପାଇଁ, କିଛି ଆଗକୁ ଆହୁରି କିଛି ଭଲ କରିବା ପାଇଁ ଚାହିଁବି। ଚାଲନ୍ତୁ, ଦେଖା ନ୍ୟୁ ଏପିସୋଡ଼ରେ।